ମୁଁ ଫିଲହାଲ ଅଛି ଆମ ଅଡ଼ଙ୍ଗା ଜେନା ସାହିରେ। ଇଏ ବାବୁ ଜଣକ ଜଣେ ଉଚ୍ଚ ଶିକ୍ଷିତ, କିନ୍ତୁ ଭଗବାନ କରିଛନ୍ତି ଦିବ୍ୟାଙ୍ଗ, କିନ୍ତୁ ଉଚ୍ଚ ଶିକ୍ଷିତ। ପାଠ କେତେ ପଢ଼ିଛନ୍ତି ଆଜ୍ଞା ବିଜିନି ବାବୁ? Graduation complete. ଆମ ପଞ୍ଚାୟତର ଜଣେ ନୋମିନି କ୍ୟାଣ୍ଡିଡେଟ୍ ଗତ ଇଲେକ୍ସନରେ ରହିଥିଲେ। ତାଙ୍କର ସାହସକୁ ମୁଁ ସ୍ୱୀକାର କରିବା ସହିତ ସେ କିଛି ଅଭିଯୋଗ କରୁଛନ୍ତି, କିନ୍ତୁ ସେ ଅଭିଯୋଗ ମୁଁ କାହାକୁ ଜଣେଇବିନି କି ତାଙ୍କୁ ସେ ବିଷୟରେ ପଚାରିବିନି। ତାଙ୍କର କିନ୍ତୁ ଗୋଟେ ଅନୁରୋଧ ରହୁଛି ବ୍ୟକ୍ତିଗତ ଭାବେ ଯେ ଆମ ଗାଁକୁ, ଆମ ସାହିକୁ ରାସ୍ତାଟି ନିହାତି ପ୍ରୟୋଜନ ଦରକାର ହେଉଛି, କିନ୍ତୁ କିଛି ଚକ୍ରାନ୍ତକାରୀ ଲୋକ, କାହା ନାଁ ବି ନେବାନି, ସେମାନେ କ'ଣ ପାଇଁ ଜିଦି ଧରି କହୁଛନ୍ତି ଯେ ତମ ସାହିକୁ ଆମେ ରାସ୍ତା କରେଇ ଦେବୁ ନାହିଁ? ଖାଲି ଗୋଟିଏ ପଦ ଏଇଟା, ହଁ କି ନାହିଁ? ହଁ କି ନାହିଁ? କରେଇ ଦେବାକୁ ମନା କରୁଛନ୍ତି। ତେଣୁକରି ସେ ଚକ୍ରାନ୍ତକାରୀ ଭାଇମାନଙ୍କୁ ମୁଁ ଟିକେ ଆହ୍ୱାନ କରୁଛି, ଏ ବର୍ଷ ତ ପାଇଛ ପାଇଛ, ଜିତିଛ ଜିତିଛ, ହାରିଛ ହାରିଛ, ଲଢ଼ିଛେ ସମସ୍ତେ। ପୁଣି ଆଗ ବର୍ଷକୁ, ଆଗ 5 ବର୍ଷ ଇଲେକ୍ସନକୁ ଅପେକ୍ଷା କରିବା। ଏଇ ଭାଇମାନେ ଆମ ସୁଖରେ ରହିବେ, ମୁଁ ବି ତାଙ୍କ ସୁଖରେ ଥିବି, ଦୁଃଖରେ ଅଛି ରହିବି।